ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁରାଶିର ସେପ୍ଟେମ୍ବର ମାସଟି କିପରି କଟିବ। ଧନୁରାଶି ବାଲେ ଶୁକ୍ର ରାଶି ପରିବର୍ତ୍ତନ କରୁଛନ୍ତି। ଶୁକ୍ର ମିଥୁନ ରାଶିରୁ କର୍କଟ ରାଶିକୁ ପ୍ରବେଶ କରିବେ। ଏହା ସେପ୍ଟେମ୍ବର 1 ତାରିଖରୁ 28 ତାରିଖ ଯାଏଁ ବିରାଜମାନ ହେବେ। ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଶୁକ୍ର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ସେପ୍ଟେମ୍ବର 28 ତାରିଖ ଯାଏଁ କର୍କଟ ରାଶିରେ ହିଁ ରହିବେ। କର୍କଟ ରାଶିକୁ ପ୍ରବେଶ କରିବା ତ ଆପଣଙ୍କ ଲାଇଫରେ ଏହାର କ'ଣ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଚେଞ୍ଜେସ୍ ଦେଖିବାକୁ ମିଳିବ, ବୈବାହିକ ଜୀବନ ଆପଣଙ୍କର କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ମାସ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦିନ ସମୟ କିପରି କଟିବ, ସେସବୁ ଜାଣିବା ଯେ ଏହି ଭିଡ଼ିଓ ମାଧ୍ୟମରେ। ସୌଭାଗ୍ୟର ଗ୍ରହ, ସୁଖ ଶାନ୍ତି, ସୌନ୍ଦର୍ଯ୍ୟ ଏବଂ ସୁନା ଗହଣା ଏସବୁ ଶୁକ୍ର ହିଁ ଦେଇଥାନ୍ତି। ଏସବୁ ଶୁକ୍ରଙ୍କର କୃପାରୁ ହିଁ ମିଳିଥାଏ। ସୌଭାଗ୍ୟ, ସୁଖ ଶାନ୍ତି, ସୌନ୍ଦର୍ଯ୍ୟ, ସୁନା ଗହଣା ଏସବୁ ଶୁକ୍ରଙ୍କର କୃପାରୁ ହିଁ ମିଳିଥାଏ। ମାର୍କେଟିଂ, କଳା କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କର ଏକ ମୁଖ୍ୟ ଭୂମିକା ଥାଏ। ଶୁକ୍ରଙ୍କର ଅଶୁଭ ବା ଶୁକ୍ରଙ୍କର କମଜୋରି ଜୀବନରେ ବହୁତ କିଛି ଅସୁବିଧା ଦେଖାଯାଇଥାଏ, ଯେମିତିକି ଧନର ଅସୁବିଧା, ଚାକିରି ପାଇବେନି, ଆର୍ଥିକ ପରିସ୍ଥିତି, ଶୁଭର ଅସୁବିଧା, ମାନେ ଆପଣଙ୍କୁ କୌଣସି କାର୍ଯ୍ୟରେ ବି ଶୁଭ ଦେଖାଯିବନି, ସୁଖ ବି ମିଳିବନି, ବୈବାହିକ ଜୀବନରେ ଅଶାନ୍ତି ଦେଖାଯାଇଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେଇଥାଏ। ଯଦି ଶୁକ୍ର କମଜୋର ଅଛନ୍ତି ବା ଶୁକ୍ରଙ୍କର ଅଶୁଭ ପ୍ରଭାବ ଯଦି ପଡ଼ିଥାଏ, ତ ମାନେ ଖାସ କରି ବୈବାହିକ ଜୀବନରେ ବହୁତ ହିଁ ବାଧା ଦେଖାଯାଇଥାଏ, ଯେମିତି କଥା ବହୁତ ହିଁ ଆଗକୁ ବଢ଼ିଯାଇଥାଏ। ତ ସେଥିପାଇଁ ଆମକୁ ସବୁବେଳେ ଶୁକ୍ରଙ୍କୁ ମଜବୁତ କରିବାକୁ ପଡ଼ିବ। ତ ତା ପାଇଁ ସବୁ କ'ଣ କ'ଣ କରିବାକୁ ପଡ଼ିବ ସେସବୁ ଜଣେଇବି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ଶୁକ୍ର ଆପଣଙ୍କର ଅଷ୍ଟମ ଭାଗରେ ବିରାଜମାନ ହେବେ ଏବଂ ଏହି ଅଷ୍ଟମ ଭାଗକୁ ଜୀବନରେ ଆସୁଥିବା ସୁଖ ଦୁଃଖ ସବୁ ଏହି ଭାଗରେ ହିଁ ଜଣାପଡ଼ିଥାଏ। ଶୁକ୍ର ଆପଣଙ୍କର ଅଷ୍ଟମ ଭାଗକୁ ଆସିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ, ଲାଇଫ୍ ଆପଣଙ୍କର କ'ଣ କେତେ ଚେଞ୍ଜେସ୍ ଦେଖାଯିବ, ସେସବୁ ଏହି ଅଷ୍ଟମ ଭାଗରୁ ହିଁ ଜଣାପଡ଼ିଥାଏ। ଚାଲନ୍ତୁ ଏବେ ଜାଣିବା ଏହି ମାସ ଆପଣଙ୍କ ସହ ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ପ୍ରଥମେ ଦେଖିବାକୁ ଗଲେ ଶତ୍ରୁ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି ଏହି ମାସ, ବା ଶତ୍ରୁତା କାହା ସହିତ ମଧ୍ୟ ହେଇପାରେ। ତେଣୁ ଏମିତି ଅବସ୍ଥାରେ ଆପଣ କ'ଣ କରିବେ? ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଯିଏ ଆପଣଙ୍କ ସାମ୍ନାରେ ଗୋଟେ କଥା ଏବଂ ଆପଣଙ୍କ ପଛରେ ଗୋଟେ କଥା କହୁଥିବ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏମିତି ବି ଧନୁରାଶି ବୋଲେ ଆପଣ ଭଲ ଭାବରେ ଜାଣିପାରୁଥିବେ କି କିଏ ଆପଣଙ୍କ ପାଇଁ ଭଲ, କିଏ ଖରାପ ବୋଲି, କିନ୍ତୁ ଆପଣ ଜାଣିଶୁଣି ବି ତାଙ୍କ ସହିତ ଫ୍ରେଣ୍ଡସିପ୍ କରିଥାନ୍ତି। ତ ସେଇଥିପାଇଁ ଆପଣ କେତେଟା ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏହି ସମୟ ଏକ ଏମିତିକା ସମୟ ଯାହା କି ଶତ୍ରୁ ଆପଣଙ୍କୁ ହରାଇବା କିମ୍ବା ଆପଣଙ୍କୁ ନିନ୍ଦାରେ ପକାଇବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ଆପଣଙ୍କ ସାମ୍ନାରେ ଏବଂ ଆପଣଙ୍କ ସେଇ ଜାଗାରୁ ଆପଣ ଯଦି ପଳେଇଯାଆନ୍ତି, ତ ଆପଣଙ୍କ ପଛରେ ଯଦି ଏମିତିଆ କଥା ଯଦି ଆପଣ କହୁଛନ୍ତି, ତାହେଲେ ସେମାନଙ୍କ ଲୋକ ସେମିତିଆ ଲୋକଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ। ପରିବାର କଥା କହିବାକୁ ଗଲେ ପରିବାରରେ ଅଶାନ୍ତି ଉପୁଜିପାରେ। ଆପଣଙ୍କର ବଡ଼ ଭାଇ ବା ବଡ଼ ଭଉଣୀଙ୍କ ସହ ଟିକେ ମତଭେଦ ଦେଖାଦେଇପାରେ କୌଣସି ବି କଥାକୁ ନେଇ। ଏମିତି ଅବସ୍ଥାରେ ଆପଣ କ'ଣ କରିବେ? ଆପଣ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି କଥାରେ ଯେତିକି ଦରକାର ସେତିକି କଥା ହୁଅନ୍ତୁ। କୌଣସି କଥାରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଜିଦ୍ଦି କରନ୍ତୁ ନାହିଁ। ଏମିତି ବି ଧନୁରାଶି ବୋଲେ ଆପଣ ଜିଦ୍ଦି ବି କରନ୍ତି, ଆପଣଙ୍କ କଥା ତୀରଠାରୁ କମ୍ ନୁହେଁ। ତ ସେଥିପାଇଁ ଆପଣ ଟିକେ ଭାବିଚିନ୍ତି କଥା ହୁଅନ୍ତୁ ଏବଂ ଆପଣଙ୍କ ବାଣୀରେ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ, ବାଣୀରେ ସୁଇଟନେସ୍ ଆଣିବାକୁ ଚେଷ୍ଟା କରନ୍ତୁ, ମିଠା ମିଠା କଥା କହିବାକୁ ଚେଷ୍ଟା କରନ୍ତୁ। ଏବଂ ଏସବୁ କରିବେ କେମିତି? ବାଣୀରେ ମଧୁରତା ଆଣିବେ କେମିତି? ଶାନ୍ତି ମନରେ କଥା ହୁଅନ୍ତୁ ସବୁବେଳେ। ଦେଖିବେ ଶାନ୍ତି ମନରେ କଥା ହେବେ, ଆପଣଙ୍କ ବାଣୀ ବି ଠିକ୍ ରହିବ ଏବଂ ଆପଣ ଯାହା ବି କହୁଛନ୍ତି ସାମ୍ନା ଲୋକ ଭଲ ଭାବରେ ବୁଝିବେ ଏବଂ ଆପଣଙ୍କ ସହ ମିଶିବେ ବି। ଏବଂ ବାଣୀରେ ଯଦି ମଧୁରତା ଆସିଲା, ତାହେଲେ କଳି ଝଗଡ଼ା ହେବାର ସମ୍ଭାବନା ନଥାଏ।
କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ଗଲେ ପଇସା ମାମଲାରେ ନିଜେ ହିଁ କାମ କରନ୍ତୁ, ନିଜ ପଇସା ଟଙ୍କା ମାମଲାରେ ନିଜେ ହିଁ ମ୍ୟାନେଜ୍ କରନ୍ତୁ, ଅନ୍ୟ କାହାକୁ ଭରସା କରନ୍ତୁ ନାହିଁ, ନହେଲେ ଏଥିରେ ଆପଣଙ୍କର ହିଁ କ୍ଷତି ଅଛି। ଯେତେ ହେଇପାରିବ ଆପଣ ଯଦି ଦୋକାନ କରିଛନ୍ତି ତ ଏସବୁ ମାମଲାରେ, ଟଙ୍କା ପଇସା ମାମଲାରେ ଆପଣ ହିଁ ଦେଖନ୍ତୁ, କାରଣ ଶୁକ୍ରଙ୍କର ଆପଣଙ୍କ ଅଷ୍ଟମ ଭାଗରେ ବିରାଜମାନ ହେବା ଏସବୁ ଅସୁବିଧା ଦେଖାଦେଇପାରେ। କିନ୍ତୁ ଅଟକି ଯାଇଥିବା ଟଙ୍କା ମିଳିବ ଆପଣଙ୍କୁ। କେଉଁ ଜାଗାରେ ଯଦି ଆପଣଙ୍କର ଟଙ୍କା ଫସିଯାଇଛି କି ବହୁତ ଦିନଠୁ ଟଙ୍କା ଆପଣ ମାଗୁଛନ୍ତି କିନ୍ତୁ ଦେଉନାହାନ୍ତି, ସେସବୁ ମିଳିବାର ସମ୍ଭାବନା ଅଛି, କିନ୍ତୁ ତା ଲାଗି ଆପଣ ଚେଷ୍ଟା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଉପରେ କହିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ, ଯେମିତିକି ଆପଣଙ୍କର ପେଟ ସମସ୍ୟା ଉପୁଜିପାରେ। ତେଣୁ ସେଥିପାଇଁ ଆପଣ ତୈଳଜନିତ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବେଳେବେଳେ ଆପଣ ଏହି ମାସ ଏମିତି ବି ହେଇପାରେ, ଆପଣଙ୍କ ଲାଇଫରେ କିଛି ଜଣା ଅଜଣାରେ ଆପଣ କିଛି ଭୁଲ କରିବେ କିମ୍ବା ଭୁଲ ଡିସିସନ୍ ନେଇଯିବେ, କିନ୍ତୁ ଦୋଷ ଅନ୍ୟ ଉପରେ ଦେବେ। ଏସବୁ ଆପଣ କରିବେନି, କିନ୍ତୁ ଏଇ ଯେଉଁ ଅଷ୍ଟମ ଘରକୁ ପ୍ରବେଶ କରିବା ଶୁକ୍ରଙ୍କର, ତ ସେ ତାହାର ପ୍ରଭାବ ଏସବୁ ପଡ଼ିକି ଏସବୁ ହେଇଥାଏ ଆପଣଙ୍କ ଲାଇଫରେ। ତ ଅନ୍ୟ ଉପରେ ଦୋଷ ଦେବା ଦ୍ୱାରା କ'ଣ ହେଇପାରିବ ନା, ଆପଣ ଗାଳି ବି ଶୁଣିପାରନ୍ତି ଏବଂ ନିନ୍ଦିତ ମଧ୍ୟ ହେଇପାରନ୍ତି। ତେଣୁ ସେଥିପାଇଁ ଆପଣ ଏସବୁ କିଛି ଭୁଲ କରନ୍ତୁ ନାହିଁ। ସବୁବେଳେ ଆପଣ ଏହି ମାସ କ'ଣ କରିବେ, ନିଜ ମନକୁ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। କିଛି ବି କାମ କରିବା ଆଗରୁ ଆପଣ ଭାବନ୍ତୁ, ମୁଁ ଯାହା ବି ଏଇଟା କରିବି ଏଇଟା କ'ଣ ଠିକ୍ ଅଟେ? ନିଜକୁ ଥରେ ପଚାରିକି କୌଣସି କାମର ଡିସିସନ୍ ନିଅନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ଯିବେ। ନିଜ ଘର ପାଇଁ କିମ୍ବା ନିଜ ପାଇଁ କିଛି ଆପଣ ଏହି ମାସ ଗହଣା କିଣିବାର ସମ୍ଭାବନା ଅଛି, ନଚେତ କିଛି ମହଙ୍ଗା ଜିନିଷ ବି ମଧ୍ୟ ଆପଣ କିଣିପାରନ୍ତି। ରିଙ୍ଗ ହଉ କି ମୁଦି ହଉ କିମ୍ବା ଘର ପାଇଁ କିଛି ଭଲ ମହଙ୍ଗା ଜିନିଷ ଆପଣ କିଣିବାର ସମ୍ଭାବନା ଅଛି। ଏଠି ଶୁକ୍ର ଆପଣଙ୍କୁ କିଛି ଜିନିଷ କିଣିବାର ସମ୍ଭାବନା ଦେଖାଉଛନ୍ତି ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏହି ମାସ ଅଧିକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସ ବହୁତ ଭଲ। ବିଦ୍ୟାରେ ସେମାନେ ଯଦି ପରିଶ୍ରମ ଟିକେ ଅଧିକରୁ ଅଧିକ ଯଦି କରିବେ, ବିଦ୍ୟାରେ ବହୁତ ଆଗକୁ ଯିବେ ଆଉ ଏବଂ ତାଙ୍କ ପାଇଁ ନୂଆ ନୂଆ ବାଟ ଖୋଲିବ। ସେମାନେ କେମିତି ତାଙ୍କ ଲାଇଫରେ, ବିଦ୍ୟାର୍ଥୀମାନେ ଆପଣ ଆପଣଙ୍କ ଲାଇଫରେ କେମିତି ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଅଛି ଏବଂ ନୂଆ ନୂଆ ବାଟ ମଧ୍ୟ ଖୋଲିବ। ତ ଆପଣଙ୍କୁ ଏହି ମାସ କ'ଣ କରିବାକୁ ପଡ଼ିବ ନା, ଏଇସବୁ କିଛି ଅସୁବିଧା ନ ହଉ କିମ୍ବା ଶୁକ୍ରଙ୍କର ଅଷ୍ଟମ ଭାଗକୁ ପ୍ରବେଶ କରିବା ଦ୍ୱାରା ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଯେଉଁ ହେଉଛି ବେଶୀ ଅଶୁଭ ନ ହେଇକି ଆପଣଙ୍କ ପାଇଁ ନର୍ମାଲ ରହୁ କିମ୍ବା ଶୁଭ ହଉ ବୋଲି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ନା ଶୁକ୍ରଙ୍କୁ ମଜବୁତ କରିବାକୁ ପଡ଼ିବ। ତ ଶୁକ୍ରଙ୍କୁ ମଜବୁତ କରିବେ କେମିତି? ଆପଣ ଧନୁରାଶି ବାଲେ ଶୁକ୍ରବାର ଦିନ ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ। ଶୁକ୍ରବାର ଦିନ ଧନୁରାଶି ବାଲେ ଯଦି ଆପଣ ଆଇଁଷ ଖାଇବେ, ତାହେଲେ ଆପଣଙ୍କ ପାଇଁ ଭଲ ନୁହେଁ। ଆର୍ଥିକ ପରିସ୍ଥିତି ଉପୁଜିପାରେ, ମାନେ ଟଙ୍କା ପଇସା ଖର୍ଚ୍ଚ ଅଧିକ ହୋଇପାରେ କିମ୍ବା ଜବ୍ର ପ୍ରୋବ୍ଲେମ୍ ବି ହେଇପାରେ। ତେଣୁ ଆପଣ ଶୁକ୍ରବାର ଦିନ ଆଇଁଷ ଖାଆନ୍ତୁ ନାହିଁ ଏବଂ ଶୁକ୍ରବାର ଦିନ ଆପଣ ସନ୍ଧ୍ୟାରେ ସଞ୍ଜ ଦୀପ ଦେଇ ସାରିଲା ପରେ ଧଳା ମିଠା ନିଶ୍ଚୟ ଠାକୁରଙ୍କୁ ପ୍ରସାଦ ରୂପେ ଚଢ଼ାନ୍ତୁ ଏବଂ ସେହି ମିଠା ଆପଣ ନିଜ ପରିବାର ସହ ଏବଂ ଆପଣ ମଧ୍ୟ ଖାଆନ୍ତୁ। ପ୍ରତ୍ୟେକ ଶୁକ୍ରବାର ଏମିତି କରିକି ଆସନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ହିଁ ଚେଞ୍ଜେସ୍ ହେବ ଏବଂ ଆପଣଙ୍କ ଲାଇଫ୍ରେ ଯାହା ବି କିଛି ଅସୁବିଧା ଆସୁଥିବ, କିଛି ଅସୁବିଧା ହେବନି। ଆପଣଙ୍କ ଲାଇଫ୍ରେ ସବୁ କିଛି ସଫଳତା ହିଁ ପାଇବେ ଏବଂ ଆପଣ ବହୁତ ହିଁ ଖୁସିରେ ନିଜ ଜୀବନକୁ ବହୁତ ହିଁ ଆନନ୍ଦମୟ କରିବେ। ଏବଂ ଏହି ଯେଉଁ ଶୁକ୍ରଙ୍କର ଅଷ୍ଟମ ଭାବରେ ବିରାଜମାନ ହେବା, ବୈବାହିକ ଜୀବନରେ ଏହାର ପ୍ରଭାବ ବହୁତ ପଡ଼ିବ। ତେଣୁ ସେଥିପାଇଁ ଆପଣ ଯଦି ଏହି ଉପାୟ ଯଦି କରି ଆସିବେ, ଠାକୁରଙ୍କୁ ମିଠା ପ୍ରସାଦ ଚଢ଼େଇକି ଶୁକ୍ରବାର ଦିନ ଆଇଁଷ ନ ଖାଇକି ଠାକୁରଙ୍କୁ ପୂଜା କରି ଯଦି ଆସିବେ, ତାହେଲେ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ବହୁତ ହିଁ ଖୁସିମୟ ସୁଖମୟ ହେବ। ଆଶା କରୁଛି ଧନୁରାଶି ବାଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଧନୁରାଶି ବାଲେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।